ଓଡ଼ାପଡ଼ା ସଦର ରେଞ୍ଜ 55 ନମ୍ବର ଜାତୀୟ ରାଜପଥ ଉପରେ 40 ଟିକିଆ ହାତୀପଲଙ୍କ ରାସ୍ତା ଅବରୋଧ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଲା ସମସ୍ତ ଗାଡ଼ି। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ଢେଙ୍କାନାଳ ବନଖଣ୍ଡର ସଦର ରେଞ୍ଜ ଅନ୍ତର୍ଗତ ଚିନ୍ତା ପୋଖରୀ 55 ନମ୍ବର ଜାତୀୟ ରାଜପଥ ନିକଟରେ ରାସ୍ତା ପାର ହେଉଛନ୍ତି 40 ଟିକିଆ ହାତୀପଲ। ଫଳରେ ରାସ୍ତାର ଉଭୟ ପଟରେ ଅଟକି ରହିଛି ଶତାଧିକ ଗାଡ଼ି। ବହୁ ସମୟ ଧରି ଯାତାୟାତ ପାଇଁ ଠପ୍ ହୋଇଯାଇଥିଲା। ଖବର ପାଇ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବନ କର୍ମଚାରୀମାନେ ପହଞ୍ଚି ହାତୀପଲଙ୍କୁ ସୁରକ୍ଷିତ ଭାବେ ରାସ୍ତା ପାର କରାଉଥିବା ଦେଖିବାକୁ ମିଳିଛି। ଏହି 40 ଟିକିଆ ହାତୀପଲ ମଧ୍ୟରେ ଦନ୍ତା ହାତୀ, ମାଇ ହାତୀ ସମେତ ଛୁଆ ହାତୀ ରହିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।